ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ଡକ୍ଟର ମମିତାଙ୍କ ଉପରେ। ଆପଣମାନେ ତ ନିହାତି ଜାଣିଥିବେ ତାଙ୍କ ସହିତ କ'ଣ ସବୁ ଘଟିଯାଇଛି। ଆଉ ସେଇଟା ହେଲା ବହୁତ ମାନେ ପ୍ରଶ୍ନ, ଯେଉଁଟାକି ମୁଁ ଆପଣମାନଙ୍କୁ ପଚାରିବି ଆଉ ତା'ର ଉତ୍ତର ଯଦି ଆପଣମାନେ ଜାଣିଥିବେ, ନିହାତି ମୋ କମେଣ୍ଟ ବକ୍ସରେ ଲେଖିବେ। ତ ଗୋଟେ କଥା ମୁଁ କହୁଛି, ସବୁ ଘଟିଗଲା, ଯାହା ବି ହେଲା, ଯେମିତି ବି ହେଲା, ଆପଣମାନେ ବି ଶୁଣିଥିବେ, ପ୍ରାୟ ଟାଇମ୍ ପୁଅମାନେ ଦେଖିବେ ଯେଉଁ ଝିଅ ପିଲାମାନେ କି ସ୍ତ୍ରୀ ଲୋକମାନେ ଭିଡ଼ିଓ କରୁଥିବେ କି ଛୋଟ କପଡ଼ା ପିନ୍ଧୁଥିବେ କି କିଛି ବି କରୁଥିବେ ଇଆଡ଼ୁ ସିଆଡ଼ୁ ହରକତ, ତ ତାଙ୍କୁ କମେଣ୍ଟ କରି, ଏଥିପାଇଁ ହିଁ ଝିଅମାନେ ରେପ୍ ହେଉଛନ୍ତି, ଏଇଥିପାଇଁ ହିଁ ସ୍ତ୍ରୀ ଲୋକମାନେ ରେପ୍ ହେଉଛନ୍ତି। ତ ସେଇ ଭଉଣୀ ଜଣକ କାହିଁକି ରେପ୍ ହେଲେ, ମୋତେ ତା'ର କାରଣଟା ଟିକେ କହିବେ। ଗୋଟେ କଥା ଆପଣମାନେ ଜାଣିଛନ୍ତି ନା, ଯଦି ଆପଣମାନଙ୍କର ଚିନ୍ତାଧାରାଟା ଏଇଠୁ ଚେଞ୍ଜ କରିବେନି, ତାହେଲେ ମାନେ ଯିଏ ଯାହା ପିନ୍ଧିଲେ ବି ଆପଣମାନଙ୍କୁ ନଙ୍ଗଳା ଦେଖାଯିବ। ସପୋଜ୍ ଏବେ 12 ହାତର ଶାଢ଼ୀ ପିନ୍ଧିଛି, କିନ୍ତୁ ମଣିଷଙ୍କ ଭିତରେ ମଣିଷ ଅଛନ୍ତି, ଯେଉଁମାନଙ୍କର ମାନେ ଆଖି ଖରାପ, ଯେଉଁମାନଙ୍କର ଚିନ୍ତାଧାରା ଖରାପ, ସେମାନଙ୍କୁ ମୁଁ ଏଇ ଲୁଗାରେ ବି, ଏମିତି ଅବସ୍ଥାରେ ବି ନଙ୍ଗଳା ଦେଖାଯିବି। ସେଥିରେ କିଛି କରିହେବନି। ସେଇଟା ହେଲା ଚିନ୍ତାଧାରାର କଥା। ତ ସିଏ ବି ଗୋଟେ ମା ପାଖରୁ ଜନ୍ମ ହେଇଛି ନା କେଉଁଠୁ ଜନ୍ମ ହେଇଛି, ମୁଁ ବି ବୁଝିପାରୁନି। ସେ ବୋଧେ ଡାଇରେକ୍ଟ ଖସି ପଡ଼ିଛି ଉପରୁ କି କ'ଣ। ମାନେ ସିଏ ବୋଲି ନୁହଁ, ଗୋଟେ କଥା ହେଲା, ସିଏ ବୋଲି ନୁହଁ, ଯିଏ ବି କରିଛି, ତା ସହିତ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କ କଥା ପଡ଼ିଛି। ତ ମାନେ ଗୋଟେ କଥା, ଗୋଟେ ଡକ୍ଟର, ମାନେ ସିଏ ଜଣେ ଟ୍ରେନିଂ ନେଉଥିଲେ, ତ ସିଏ ମାନେ କେତେ ପୁଣ୍ୟର କାମ କରୁଛନ୍ତି, ମାନେ ରୋଗୀଙ୍କ ସେବା। ମାନେ ଦେଖନ୍ତୁ, ସିଏ ମାନେ ଭଗବାନଙ୍କ ପରେ ଯଦି ଆମେମାନେ କାହାକୁ ଭଗବାନ ମାନୁ, ସିଏ ହେଉଛନ୍ତି ଡାକ୍ତର। ତ ସିଏ ମାନେ ତାଙ୍କୁ ଏଇଭଳିଆ ଭାବେ ମାନେ କରାଯାଇଛି, ସେଇଟା ଭାବିଲା ବେଳକୁ, ଯେତେବେଳେ ସେ ନ୍ୟୁଜ୍ ଆସିଲା ଆଗକୁ, ମାନେ ଦେଖିକି ମାନେ ଏମିତି ଲାଗୁଥାଏ, ସେଇଟା ଆପଣମାନେ ନିହାତି ଫିଲ୍ କରିପାରୁଥିବେ ଯେ ଗୋଟେ ମାନେ ଡକ୍ଟର ସିଏ କେମିତି ଜଣଙ୍କର ମାନେ କେମିତି ଜଣଙ୍କର ଖରାପ ନଜର ପଡ଼ିଲା, ସେଇଟା ବଡ଼ କଥା। ଏତେ ଦୂର ମାନେ ଚିନ୍ତାଧାରା ବାହାର ହେଇଯାଉଛି ମୋର। ମୁଁ ଗୋଟେ କ'ଣ କହିବି, ଛୋଟ ଗାଁରୁ ତ ମାନେ ଗୋଟେ ମାନେ ଗାଉଁଲି ବୋହୂ, ମାନେ ମୁଁ ଯେତିକି ଜାଣିଛି ଦୁନିଆକୁ, ମୁଁ ସେଇ ବିଷୟରେ କହୁଛି। ତ ମାନେ ମୋତେ ଏତେ ମାନେ ଇଏ ଲାଗୁଛି, ତ ଯିଏ ମାନେ ତାଙ୍କ ବାପା ମା' ଯିଏ, ତାଙ୍କ ଉପରେ କ'ଣ ବିତୁଥିବ। ଫାଷ୍ଟ ତ ସ୍ୱାଧୀନତା ଦିବସ ଯାଇଛି, ଦ୍ୱିତୀୟରେ ରାକ୍ଷୀ। ତ ସ୍ୱାଧୀନତା ଦିବସ ଯେଉଁ ଯାଇଛି, ଆମର ସ୍ୱାଧୀନତା ମାନେ ଦିବସ ପାଳନ କରିବାରେ କିଛି ଆଉ ମୂଲ୍ୟ ନାହିଁ। ଆମର ସ୍ୱାଧୀନ ହେବାର କିଛି ମୂଲ୍ୟ ନାହିଁ କି ନେକ୍ସଟ ଇୟର୍କୁ ସ୍ୱାଧୀନତା ଦିବସ ପାଳନ କରିବାର ନାହିଁ। କାହିଁକି ନା କ'ଣ ପାଇଁ ପାଳନ କରିବେ, ଯଦି ଆମେ ସ୍ୱାଧୀନ ହେଇକି ବି ଆମେ ଯେଉଁଠି କାମ କରୁଛୁ, ଯେଉଁ ଜାଗାରେ ରହୁଛୁ, ସେଇଠି ହିଁ ଆମେ ସେଫ୍ ନୁହଁ, ମାନେ ସେଇ ଜାଗାରେ ଆମେ ସୁରକ୍ଷିତ ନୁହଁ, ବାହାରେ ତ ଦୂର କଥା ଛାଡ଼ନ୍ତୁ। ଯେଉଁମାନେ କହୁଛନ୍ତି ଯେ ରାସ୍ତାଘାଟରେ ମାନେ ଆଜି ବି ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ବି ମାନେ ଝିଅ ବୋହୂମାନେ ରାସ୍ତାଘାଟରେ ସୁରକ୍ଷିତ, ଆରେ ରାସ୍ତାଘାଟ ବହୁତ ଦୂରର କଥା, ଯେଉଁଠି କାମ କରୁଛନ୍ତି, ଯେଉଁ ଜାଗାରେ ମାନେ ସିଏ ମାନେ ରହୁଛନ୍ତି, ସେ ଯଦି ସେଇ ଜାଗାରେ ସୁରକ୍ଷିତ ନୁହନ୍ତି, ସିଏ ବି ମାନେ ଯିଏ କରିଛି ଏମିତିଆ କାଣ୍ଡ ସବୁ, ମାନେ ସିଏ ତ ଜଣେ ନୁହନ୍ତି, ଆପଣମାନେ ବି ଭାବୁଥିବେ। ତ ଆମେ ଯଦି ସାଧାରଣ ମଣିଷ, ଆମେ ମାନେ ସେଠି ନଥାଇକି କି ଆମେ ଡକ୍ଟର ନ ହେଇକି, ଆମେ ଯଦି ନର୍ମାଲ ଲୋକ ସବୁ ବୁଝିପାରୁଛୁ ଯେ ମାନେ ସିଏ କ'ଣ କହିଲେ, ମାନେ ଜଣେ ନୁହନ୍ତି, ବହୁ ଜଣ ସମ୍ପୃକ୍ତ ଅଛନ୍ତି, ତ ସେ ଜଣକୁ ହିଁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇଛି? ଆଉ କିଛି ଜଣଙ୍କୁ କ'ଣ ତାଙ୍କ ପାଖରେ କିଛି ମାନେ ସେ କିଛି ବି ସୁରକ୍ଷା ପାଉନାହାନ୍ତି, କିଛି ବି କରିପାରୁନାହାନ୍ତି? ଏତେ ଡେଭଲପ୍ କଲାନି ଦୁନିଆ, ଏତେ ମାନେ ଆଗକୁ ଗଲାନି, କିଛି ବି କରିକି ମାନେ ଦେଖନ୍ତୁ, କେମିତିରେ ବି ଆପଣମାନେ ମାନେ ଗୋଟେ ଜିନିଷ ଧର କିଏ ଗୋଟେ ଚୋରିଟେ କଲା କି କ'ଣଟା କଲା, ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଇଏ ଏତେ ବଡ଼ ଘଟଣା କରି କେମିତି ଏତେ ଦିନ ଯାକ କେମିତି ମାନେ ସେ ଧରା ପଡ଼ୁନାହାନ୍ତି? ସେ ଜଣେ ଯଦି ଗୋଟେ କଥା କହୁଛି, ସିଏ କହୁଛି ଯେ ମୋତେ ଫାଶୀ ଦେଇ ଦିଆଯାଉ, ମୁଁ ଏମିତି କରିଛି, ମୋତେ ଫାଶୀ ଦେଇଦିଅ। ଯିଏ ମାନେ ଆସାମୀ ଆଉ ଯିଏ ମାନେ କ'ଣ କହିଲେ, ଯିଏ କ'ଣ କହିବି, ଏମିତିଆ ନୀଚ ପ୍ରକୃତିର ଲୋକ ଯିଏ ଏମିତି କରିପାରୁଛି, ସିଏ କେବେ ନିଜର ଭୁଲ ମାନିବନି। ଯଦି ତାକୁ ନିଜର ଭୁଲରେ ଏତେ ହିଁ ପଶ୍ଚାତାପ ଥାନ୍ତା, ସିଏ ସେଇ ଜିନିଷ କଲା ପୂର୍ବରୁ 100 ଥର ଭାବନ୍ତା। ସେ କାମ କରିବା ପୂର୍ବରୁ 100 ଥର ଭାବିଥାନ୍ତା, ସେ କାମ କରନ୍ତାନି କେବେ। ସିଏ ସେଥିରେ ସମ୍ପୃକ୍ତ ଥିବ, କିନ୍ତୁ ସିଏ ଯଦି ବି ସିଏ ମାନୁଛି ଯେ ନାଇଁ, ମୁଁ ଏମିତି କରିଛି, ମୋତେ ଫାଶୀ ଦିଆଯାଉ, ତାହେଲେ ତା ପଛରେ ବହୁତ ସାରା ଲୋକ ଅଛନ୍ତି। ଲୋକ ନୁହନ୍ତି, ଆପଣମାନେ ତ କ୍ଲିଅରଲି ବୁଝିପାରୁଥିବେ ଯେ ନେତା ମନ୍ତ୍ରୀ ଯେଉଁମାନଙ୍କୁ ଆମେ ଏତେ ପରିମାଣରେ ମାନେ ଭୋଟ ଦେଇକି ଜିତଉଛୁ, ଭାବୁଛୁ ସିଏ ଆମ ସୁରକ୍ଷା କରିବେ, ଆମ ସୁଖ ଦୁଃଖରେ ସାଥ ଦେବେ, ସେ ହିଁ ମାନେ ଅସଲ ନାଟର ଗୋବର୍ଦ୍ଧନ ସିଏ। ସବୁ ଜିନିଷରେ ଆପଣ ତେଣିକି ଖାଇବା ରେଟ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁରି ମୂଳରେ ସିଏ। ତ ମାନେ ମୂଳ ହେଲା ସିଏ। ମାନେ ଦେଖିବେ ଆପଣ, ମାନେ ଏଇ ମାନେ ମ୍ୟାଟର୍ ଯେବେ ବି ସଲ୍ଭ ହେବ, କେତେ ବଡ଼ ବଡ଼ ଲୋକଙ୍କ ନାଁ ସାମ୍ନାକୁ ଆସିବ, ମାନେ ସେଥିରେ କେତେ ଇଏ ଥିବେ। ଗୋଟେ କଥା, ଯଦି ସିଏ ମାନେ ସିଏ ହସ୍ପିଟାଲରେ ବି ବହୁତ ବଡ଼ ବଡ଼ ଲୋକ ସାମିଲ ଥିବେ ନିହାତି। ତ କାହିଁକି ନା ଗୋଟେ କଥା ହେଲା, ରାତି ସମୟଟା ସିଏ ଜଣେ ପଶିଛି, ଜଣେ ଯାଇଛି, ଜଣେ ମାନେ ବୁଲିକି ଏତେ ସବୁ କାମ କରୁଛି, ତାପରେ ବି ଗୋଟେ କିଛି ସାଉଣ୍ଡ, ମାନେ ଜଣକୁ ସେଠି ମାନେ ରେପ୍ ୱିଥ୍ ମାନେ ମର୍ଡ଼ର କରାଯାଉଛି, ସେଇ ଜାଗାରେ ବି ମାନେ ମାରି ଦିଆଯାଉଛି ଜୀବନରୁ, ସେ ଜାଗାରେ ବି କେହି ଜାଣିପାରୁନାହାନ୍ତି। ମାନେ ସେ ଯାହା ବି ହଉ ତ ଛାଟିପିଟି ହେଇଥିବ, ପାଟି କରିଥିବ, ସାଉଣ୍ଡ କରିଥିବ, ମାନେ କିଛି ଜିନିଷପତ୍ର ବାଡ଼ା ବଡ଼ି ଯାହା ବି ହଉ, ଯେମିତି ବି ହଉ ସାଉଣ୍ଡ ହେଇଥିବ। ତ ରାତି ଟାଇମ୍ରେ ସବୁ ହସ୍ପିଟାଲ କ'ଣ, ଘର କ'ଣ, ଏରିଆ କ'ଣ, ସବୁଆଡ଼େ ସୁନସାନ। ମାନେ ଛୋଟ ଜିନିଷଟା ବିନା ଶୁଭାଯିବ। ତ ହସ୍ପିଟାଲ ଭଳିଆ ଜାଗାରେ ଯଦି କିଛି ପଡ଼ିବ କି ଆବାଜ ହେବ, ସମସ୍ତେ ଜାଣିପାରିବେ। ତ ସେଠି ଜାଣିପାରିଲେନି କେମିତି? ଫାଷ୍ଟ କଥା, କେହି ବି ଜାଣିପାରିଲେନି କେମିତି? ତ ନିହାତି ଜାଣି ତ ଥିବେ, କେହି ଜଣେ ଦେଖି ବି ଥିବେ, ଯେଉଁମାନେ କି ମାନୁନାହାନ୍ତି କି ମାନେ ଆସୁନାହାନ୍ତି ସାମ୍ନାକୁ, ଡର ହଉ କି ତାଙ୍କ ଉପରେ ପ୍ରେସର ହଉ କି କିଛି ବି ହଉ, ଯାହା ବି ହଉ। ତ ସିଏ ଗୋଟେ କାରଣ। ଆଉ ଦ୍ୱିତୀୟରେ ଗୋଟେ କଥା ହେଲା, କ'ଣ କହିଲେ, ମାନେ ଆପଣମାନେ ଗୋଟେ କଥା ନୋଟିସ୍ କରିଛନ୍ତି, ଏତେ ସାରା ଭିଡ଼ିଓ ଆସୁଛି, କିନ୍ତୁ କିଏ ଫାଷ୍ଟ ଦେଖିଛି ଯେ ତାଙ୍କ ନାଁଟା ଆସୁନି? ମାନେ ଯେମିତିକି ଧର ସପୋଜ ତାଙ୍କର ହସ୍ପିଟାଲରୁ କିଏ ଦେଖିଛନ୍ତି ବୋଲି ସେଇ ଜିନିଷଟା ମାନେ କୁହା ହେଉନି। କାହିଁକି କୁହା ହେଉନି? ସେ ଯିଏ ଦେଖିଛନ୍ତି ଫାଷ୍ଟ, ତାଙ୍କୁ ତ ସାମ୍ନାକୁ ଆଣିବା କଥା ନା। ତାଙ୍କ ଯେଉଁ ବାପା ମା ଗଲାବେଳକୁ ତାଙ୍କ ଅବସ୍ଥା ଯାହା ଥିଲା, ସେ ଯେମିତି ଅବସ୍ଥାରେ ମିଳିଥିଲେ, ସିଏ ତ ଛାଡ଼ନ୍ତୁ, ବାପା ମା 3 ଘଣ୍ଟା ଅପେକ୍ଷା କଲା ପରେ ଯାଇକି ଦେଖିଛନ୍ତି। ଯିଏ ଫାଷ୍ଟ ଦେଖିଥିବେ, ସିଏ ତ ଅଲଗା କିଛି ଦେଖିଥିବେ ନା। ତ ତାଙ୍କୁ କାହିଁକି ଆଗକୁ ଅଣାଯାଉନି? ତାଙ୍କୁ କାହିଁକି ମିଡ଼ିଆ ଆଗକୁ ଅଣାଯାଉନି? କାହିଁକି ପଚରା ଉଚରା କରାଯାଉନି? କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଲୁଚେଇକି କାହିଁକି ରଖାହେଇଛି? ତାହେଲେ ସେ ଡାଇରେକ୍ଟଲି ସିଏ ସେ କେସ୍ଟାକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି। ଯଦି ତାଙ୍କ ସରକାରଙ୍କର ମାନେ ଯେଉଁ ମାନେ ଯଦି ନ୍ୟାୟ ଦେବାର ଥାଆନ୍ତା, ତାହେଲେ ସେ ଦେଇ ଦେଇ ସାରନ୍ତେନି। ସିଏ ଏପର୍ଯ୍ୟନ୍ତ ତାଙ୍କ ପାରୁ ପର୍ଯ୍ୟନ୍ତ ଖାଲି ଦେଖେଇ ହେବା ପାଇଁ ଲୋକମାନେ ଯେଉଁ ରାଲି କରୁଛନ୍ତି, ସିଏ ତାଙ୍କ ସହିତ ମାନେ ମିଶିକି ମାନେ ଯୋଗଦାନ ଦେଉଛନ୍ତି, ଦେଖାଉଛନ୍ତି। ଦେଖ, ଗୋଟେ କଥା, ତମେ ସେ ଦେଶର ମାନେ ମନ୍ତ୍ରୀ ହେଇକି ଆପଣ ଯଦି କିଛି କରିପାରୁନାହାନ୍ତି ମ୍ୟାଡ଼ାମ୍, ତ ଆପଣ କାହିଁକି ସେ ପଦବୀରେ ରହିଛନ୍ତି? ଆପଣ ଛାଡ଼ି ଦେଉନାହାନ୍ତି। ଯଦି ଆପଣ ମାନେ ଏତେ ନିଜକୁ ମାନେ କ'ଣ କହିବ ଅସହାୟ ଅନୁଭବ କରୁଛନ୍ତି, ତ ଦେଶବାସୀ ଆପଣଙ୍କ ପାଖରେ କ'ଣ ସୁରକ୍ଷା ମାନେ ମନେ କରିବେ? ଆପଣଙ୍କୁ କାହିଁକି ଭୋଟ ଦେଇଥିଲେ ମ୍ୟାଡ଼ାମ୍? ଯଦି ପଦଯାତ୍ରା କରିବେ ଆପଣମାନେ, ରାଲିକି ଯିବେ, ତ ସେଠିକାର ମନ୍ତ୍ରୀ ଆପଣ ମାନେ ଯାଉଛନ୍ତି, ଲୋକ ସାଧାରଣ ଜନତାଙ୍କ ସହିତ ମିଶିକି ଆପଣ ମାନେ ତାଙ୍କ ରାଲିରେ ସାମିଲ ହେଉଛନ୍ତି, କ'ଣ ଦେଖେଇ ହେବା ପାଇଁ? କାହା ପାଖରେ ଆପଣ ଗୁହାରି ଲଗାଇବା ପାଇଁ ଚାହୁଁଛନ୍ତି? ଆପଣ ତ ଚାହିଁଲେ ଗୋଟେ ସେକେଣ୍ଡରେ, ଗୋଟେ ଦିନରେ ତାକୁ ଫାଶୀ ଦିଆଯିବ। କାହିଁକି ଏପର୍ଯ୍ୟନ୍ତ ଅଟକି ରହିଛି? ଆଉ ଏଇ ଦେଖେଇ ହେବା ନାଟକ ବନ୍ଦ କରନ୍ତୁ। ଯଦି ଆପଣ ସାମାନ୍ୟ ଏତିକି କାମ କରିପାରୁନାହାନ୍ତି, ଗୋଟେ ରେପିଷ୍ଟକୁ ଆପଣ ଫାଶୀ ଦେଇପାରୁନାହାନ୍ତି, ଆପଣ କାହିଁକି ସେ ପଦବୀରେ ରହିବେ? ଛାଡ଼ି ଦିଅନ୍ତୁ। ଆପଣଙ୍କ ଦେଇ ତ ଶାଗ ସିଝୁନାହିଁ। ତ ଯଦି ଶାଗ ସିଝିବନି, ଆପଣ କାହିଁକି ସେ ପଦବୀରେ ରହିବେ? କାହିଁକି ଏତେ ଏତେ ଲୋକ ତାଙ୍କୁ ଭୋଟ ଦେଇଛନ୍ତି? ଦେବାର କାରଣ କ'ଣ ବି ମୁଁ ବୁଝିପାରୁନି। ସିଏ ଯଦି ସାଧା ମାନେ ଗୋଟେ ନିଷ୍ପତ୍ତି ସିଏ ନେଇପାରୁନାହାନ୍ତି, ସିଏ ରାଲିରେ ବାହାରୁଛନ୍ତି, ତ ସିଏ କାହିଁକି ସେ ପଦବୀରେ ରହିବେ? ଫାଷ୍ଟ କଥା, ତାଙ୍କୁ ସେ ପଦବୀ ମାନେ ଇସ୍ତଫା ସିଏ ଦେବା ଦରକାର। ଆଉ ରହିଲା ମାନେ ସେ ତ ଯିଏ ମାନେ ଦେଖିଛନ୍ତି, ସେ ତାଙ୍କୁ ତ ସାମ୍ନାକୁ ଆଣୁନାହାନ୍ତି, କିନ୍ତୁ ମାନେ କ'ଣ କହିଲେ, ତାଙ୍କ ବାପା ମାଆଙ୍କୁ 3 ଘଣ୍ଟା କାଳ ତାଙ୍କ ଛୁଆକୁ ଦେଖେଇ ଦେଲେନି। ମାନେ କେଉଁ ପରିସ୍ଥିତିରେ ସେ ବାପା ମା' ଥିବେ, ସିଏ ତ ଛାଡ଼ନ୍ତୁ ଫାଷ୍ଟ। ଆଉ ଗୋଟେ କଥା, ସବୁଥିରେ ନାଟର ଗୋବର୍ଦ୍ଧନ ତାଙ୍କର ଯେଉଁ ପ୍ରିନ୍ସିପାଲ, ସିଏ ନିହାତି। ଆପଣ ତ ଯଦି ଗୋଟେ ବାପା ମା' ଦେଖିକି ବୁଝିପାରିଲେ ଯେ ଆମ ଝିଅ ସହିତ ବହୁତ ଖରାପ ହେଇଛି, ତା ସହିତ ମାନେ ରେପ୍ ହେଇଛି, ତା ସହିତ ମାନେ ତାକୁ ମାରି ଦିଆଯାଇଛି, ତ ଆପଣ ମାନେ ଆଖିରେ କ'ଣ କଣ୍ଟା ମାରିକି ଦେଖିଥିଲେ କି, ଫିରିକ ମାରିକି ଦେଖିଲେ କି ଯେ ମାନେ ସେ ଆପଣ ଯେଉଁ ତା ବାପା ମାଆଙ୍କୁ କହିଲେ, ମାନେ କହିଛନ୍ତି ଯେ ମାନେ ଫାଷ୍ଟ ଫୋନ୍ କରିକି ତାଙ୍କୁ ଜଣେଇଥିଲେ ଯେ ମାନେ ଦେହ ଖରାପ ଅଛି, ତାପରେ ଯେଉଁ ଜଣେଇଲେ ଆପଣ ଝିଅ ସୁଇସାଇଡ଼୍ କରିଦେଇଛି, କେଉଁ କ'ଣ ଦେଖିକି?
ଆପଣଙ୍କୁ କ'ଣ ଦେଖିକି ଲାଗିଲା ସେ ସୁଇସାଇଡ଼୍ କରିଛନ୍ତି? କ'ଣ ପାଇଁ ମାନେ ତାପରେ ବି ମଝିରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ତା ପରଦିନ କି କ'ଣ ଯେ ତାଙ୍କର ମାନେ ମେଣ୍ଟାଲ କଣ୍ଡିସନ୍ ଭଲ ନାହିଁ, ତ ଏମିତି ବି ଦେଇଥିଲେ। କ'ଣ ପାଇଁ ତାହେଲେ ଇଏ ହିଁ ମାନେ ସେ ଯେଉଁ ସାମିଲ ଅଛି, ସେ ଯେଉଁ ରେପିଷ୍ଟ ସହିତ ଇଏ ବି ଅଛି, ନିହାତି ଅଛି। ନଥିଲେ କାହିଁକି ଏମିତିଆ ମାନେ ସେ ଉଲ୍ଟା ସିଧା କଥାବାର୍ତ୍ତା କାହିଁକି କରନ୍ତା? ଯଦି ଗୋଟେ ସାଧାରଣ ଲୋକ ମାନେ ଏତେ ସବୁ ମାନେ 3 ଘଣ୍ଟା କାଳ ସେ ଯେଉଁ ତାକୁ ସବୁ ସଜଡ଼ା ସଜୁଡ଼ି ଇଏ ସିଏ କରିବାରେ ଲାଗି ପଡ଼ିଥିବେ, ହସ୍ପିଟାଲ ମାନେ ଥିବେ ସବୁ ତାଙ୍କର, ତାପରେ ବି ଯଦି ଆମେମାନେ ଦେଖିକି ଜାଣିପାରୁଛୁ କି ତାଙ୍କ ବାପା ମା ଦେଖିକି ଜାଣିପାରୁଛନ୍ତି, ସେ ତ ଗୋଟେ ଡକ୍ଟର, ସିଏ ତ ସେସବୁ ଜିନିଷ ଉପରେ ତାଙ୍କର ଅଧିକ ନଲେଜ ମାନେ ଥିବ ନା, ସିଏ କେମିତି ଦେଖିକି ଜାଣିପାରିଲେନି? ସେ କାହିଁକି ଏମିତି ଦେଲେ? ତାହେଲେ ସେ ଡାଇରେକ୍ଟଲି ସେଇ ଇନଭଲ୍ଭ ଅଛନ୍ତି, ପୁରା ନାଟର ଗୋବର୍ଦ୍ଧନ ସିଏ ଅଛନ୍ତି। ତାପରେ ଯିଏ ଥାନ୍ତୁ ଉଲ୍ଟା ସିଧା ମାନେ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଆଗ ସେ ଯେଉଁ ସେ ରେପିଷ୍ଟ ସହିତ ୟାଙ୍କୁ ବି ଥାନାରେ ପୁରେଇବା କଥା ନା, ସିଏ କାହିଁକି ଖୋଲା ବୁଲୁଛନ୍ତି? ତାପରେ ହଁ, ସିଏ ସବୁଥିରେ ଗୋବର୍ଦ୍ଧନ, ଯେମିତିକି ଜାଣିଥିବେ ତାଙ୍କର ସାଇଡ଼୍ ରୁମ୍ରେ ମାନେ ପୁଣି ମାନେ ଭଙ୍ଗାରୁଜା କାମ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ମାନେ ଘର ଯଦି ଆପଣମାନେ ଯେଉଁ ଓଳାଓଳି କରିବେ, ଝଡ଼ାଝଡ଼ି କରିବେ, କେତେ ସାରା ଧୂଳି ହେଇଯାଏ, କେତେ ସାରା ଡଷ୍ଟ ହେଇଯାଏ ଯେଉଁଠି ଥିବ ବି। ସପୋଜ୍ ଗୋଟେ କ୍ରାଇମ୍ ସିନ୍କୁ କେମିତି କ'ଣ ମାନେ ସେ ଦେଖନ୍ତି, ମୁଁ ତ ସେମିତି କିଛି ଜାଣିନି ବେଶୀ, ଯେତିକି କହୁଛି ଆପଣମାନେ ଜାଣିଛି, ଯେତିକି ଲାଗୁଛି ମୋତେ। ସପୋଜ୍ ଗୋଟେ ଫିଙ୍ଗର ପ୍ରିଣ୍ଟଟା ଲାଗିଛି ଗୋଟେ ଜାଗାରେ, ସେ ଜାଗାରେ ଅଧିକ ଡଷ୍ଟ କି ଇଏ ସିଏ କଲେ ସେ ତ ସବୁ ମାନେ ଇଏ ହେଇଯିବ ନା। ତ ସେ କେମିତି ସେଠି ଗୋଟେ କାମ ଷ୍ଟାର୍ଟ କରେଇଦେଲେ, ମାନେ ରେନୋଭେସନର କାମ କେମିତି କ'ଣ ସେଠି ଷ୍ଟାର୍ଟ କରେଇଦେଲେ ସେ ଜାଗାରେ ଭଙ୍ଗାରୁଜା? ତାହେଲେ ସିଏ ମାନେ କେମିତି ସିଏ ସମ୍ପୃକ୍ତ ନାହାନ୍ତି? ସିଏ ପୁରା 99% ସିଏ ସେଥିରେ ଇନଭଲ୍ଭ ଅଛନ୍ତି। ନହେଲେ ଭଙ୍ଗାରୁଜା କାମ କଲେ ଉଠା ଉଠି ପକାପକି ନିହାତି 10 ଜଣ ଯିବା ଆସିବା କରୁଥିବେ, ବହୁତ ଲୋକଙ୍କର ଇଏ ସେ ସବୁ କିଛି କିଛି ମିଳିବନି, ତ ତାର ବି ଗୋଟେ ବାଟ କରିଦେଲେ ସିଏ। ତ ଯେତେ ଆପଣ ଲୁଚେଇବା ପାଇଁ ଚେଷ୍ଟା କଲେ ସତ କେବେ ଲୁଚେଇବନି, ମାନେ ଲୁଚି ରହିବନି। ତ ଯେତିକି ମାନେ ତାଙ୍କ ପାଇଁ ଯେତିକି ଡକ୍ଟର ଷ୍ଟାଣ୍ଡ ନେଲେନି, ଆପଣମାନେ ଯିବେ କୁଆଡ଼େ ବଞ୍ଚିବା ପାଇଁ? ଯେତେବେଳେ କୁହନ୍ତି ଆମେମାନେ ଯେ କହୁଛୁ ଭଗବାନଙ୍କ ପରେ ଯଦି ଦ୍ୱିତୀୟ ଭଗବାନ ଆମେ ଡକ୍ଟରମାନଙ୍କୁ ଦେଇଛୁ, ତ ଯେତେବେଳେ ଭଗବାନ ମାନେ ହିଁ ଲାଗି ପଡ଼ିଲେନି ଜଣକୁ ନ୍ୟାୟ ଦେବା ପାଇଁ, ତ ସେଠି ଆପଣମାନେ କିଛି କରିପାରିବେନି। ସିଓର ଧରା ତ ପଡ଼ିବ। ହଉ ହେଲା, ଏବେ ଟାଇମ୍ ଲାଗୁଛି ନା, ଯେବେ ଧରା ପଡ଼ିବେ ସେବେ ଟୋଟାଲି ମାନେ ମୋ ହିସାବରେ ୟାଙ୍କୁ ଡାଇରେକ୍ଟ ମାନେ ପବ୍ଲିକ୍ ପ୍ଲେସ୍ରେ ମାନେ ତାଙ୍କୁ ଫାଶୀ ଦିଆଯାଉ। ଦେଲେ ସେଇଭଳିଆ ମାନେ ପ୍ରକୃତିର ଯେଉଁ ଲୋକମାନେ ଥିବେ, ସେମାନେ ବି ଜାଣିବେ ଯେ ନାଇଁ, ରେପ୍ କଲେ ଏମିତି ହେଉଛି। ସିଏ ତାଙ୍କ ମନରେ ବି ଗୋଟେ ଆତଙ୍କ ମାନେ ଭରିବା ଦରକାର, ରହିବା ଦରକାର। ଗୋଟେ ସ୍ତ୍ରୀ ଲୋକ କି ବୋହୂ କି ଝିଅକୁ ମାନେ ଗୋଟେ ମାନେ ଅନେଇବା ପୂର୍ବରୁ 100 ଥର ଭାବିବେ, ମାନେ ସେଇ ଲୋକ ସହିତ କ'ଣ ହେଇଥିଲା। ଏମିତି କିଛି ଦଣ୍ଡ ଦିଆଯାଉ। ମରଣ ଉପରେ ଯଦି ଆଉ କିଛି ଅଛି, ତାହେଲେ ସେମିତି ବି ସଜା ଦିଆଯାଉ ତାଙ୍କୁ, ଯେମିତିକି ଦେଖିକି ମାନେ ଜିଅନ୍ତା ତାଙ୍କୁ ପୋତି ଦିଆଯାଉ, ମାନେ ଟୋଟାଲ୍ ଫାଶୀ ନୁହେଁ, ଜିଅନ୍ତା ପୋତି ଦିଆଯାଉ ପୁରା। ଏମିତିକା ମାନେ ଟର୍ଚର୍ କରିକି ତାଙ୍କୁ ମାନେ ଇଏ କରାଯାଉ, ଯେଉଁମାନେ ସବୁ ସେଥିରେ ଅଛନ୍ତି ସମ୍ପୃକ୍ତ। ମାନେ ଯେମିତିକି ସେ ଲୋକ ଯିଏ ନେକ୍ସଟ ଟାଇମ୍ ଯିଏ ଗୋଟେ ମାନେ ଝିଅ ପିଲା ଉପରେ କି ସ୍ତ୍ରୀ ଲୋକ ଉପରେ କି ଛୁଆ ଉପରେ ଗୋଟେ ଆଖି ପକେଇବା, ମାନେ ଭାବିବା, ଗୋଟେ ଲୋକ କରିବା ପୂର୍ବରୁ ଭାବୁଥିବ ନା, ସେ ଭାବିବା ପର୍ଯ୍ୟନ୍ତ କଲେ ବି ତାକୁ ଯେମିତି ଡର ଆସିବ ତା ଭିତରେ, ଏମିତିଆ ମାନେ ହେବା ଦରକାର। ଏମିତିକା ମାନେ ଇଏ କରିକି ଆପଣମାନେ ଯଦି ତାକୁ ସଜା ଦେବେ, ଏମିତି ନୁହଁ କି ବର୍ଷେ ଦେଢ଼ ବର୍ଷ ଗଲେ ବହୁତ ନର୍ମାଲ୍ କେସ୍ ହେଇଯିବ। ମାନେ କ'ଣ କହିଲେ, ବର୍ଷେ ଦେଢ଼ ବର୍ଷରେ ସେ କିଛି ଯଦି ତାର ମାନେ ଫାଶୀ ଦେବେ କି କିଛି କରିବେ ସେତେବେଳେ ନାହିଁ। ଏଇନା ମାମଲା ପୁରା ପୁରା ଇଏ ଅଛି, ମାନେ ଯଦି ଆପଣମାନେ କିଛି କରିବେ, ଯଦି ପୁରା ଷ୍ଟ୍ରିକ୍ଟ ହେଇକି ମାନେ ପୁରା ଡାଇରେକ୍ଟ ତାକୁ ଧରିକି ପୁରା ତାକୁ ପୁରା ହାଣି କାଟି ଯାହା କରିବା କଥା, ମାନେ ସେ ଯଦି ଆଗକୁ ଆସନ୍ତା ପଛେ ଆମେ ଜେଲ୍ ଯାଇକି ରୁହନ୍ତେ, କିନ୍ତୁ ସାଧାରଣ ଜନତା ଏବେ ଏମିତି ରାଗି ଯାଇଛନ୍ତି, ସିଏ ହାଣି ଦିଅନ୍ତେ। ଆପଣ ଯଦି ନ ପାରୁଛନ୍ତି, ତାହେଲେ ଡାଇରେକ୍ଟଲି କହିଦିଅନ୍ତୁ, ତୁମେ ତାର କ'ଣ କରିବା କଥା କର। ତାହେଲେ ମାନେ ସାଧାରଣ ଜନତା ହିଁ କରିଦେବେ, ଆପଣଙ୍କୁ ଏତେ ବାଟ ଯିବା ପାଇଁ ଦରକାର ନାହିଁ, କିଛି ମାନେ ଯିବା ଆବଶ୍ୟକ ପଡ଼ିବନି। ତ ସିଏ ମାନେ ଏମିତି ଦଣ୍ଡ ଦିଆଯାଉ, ବାସ୍ ଆମର ଏତିକି ଅନୁରୋଧ। ଯାହା ଘଟିଯାଇଛି, ଯେମିତି ସେଇ ଜିନିଷଟା ଆଉ ଥରେ କେବେ ରିପିଟ୍ ନ ହଉ କୌଣସି ଜାଗାରେ ବି। ଏମିତିକା ଦଣ୍ଡ ଦେବା ଦରକାର ଯେମିତିକି କୌଣସି ଜାଗାରେ ପୁଣି ଥରେ ସେଇ ଜିନିଷ ଆଉ ଥରେ ରିପିଟ୍ ନ ହଉ କେବେ। ଗୋଟେ ମାନେ ସେଇ ପ୍ରକୃତିର ମଣିଷ ସେ ଜିନିଷ ଭାବିବା ପାଇଁ ବି ଡର, ମାନେ ଏମିତିକା କରିବେ ଯେମିତିକି ଭାବିବା ପାଇଁ ବି ସେ ଡରିବ। ତ ବାସ୍ କିଛି କହିବାର ନାହିଁ, କାହିଁକି ନା ମୁଁ ଗୋଟେ ମା, ମୁଁ ଗୋଟେ ଝିଅ, ମୁଁ ଗୋଟେ ସ୍ତ୍ରୀ ଲୋକ, ମାନେ ମୁଁ ଗୋଟେ ଝିଅ ଜନ୍ମ ଦେଇଛି, ତ ମୋ ମନରେ ବି ସେତିକି ଡର ଯେତିକି ତା ବାପା ମାଆଙ୍କ ମନରେ। ଅବଶ୍ୟ ସିଏ ବହୁତ କଷ୍ଟ ଦେଇକି ମାନେ ଇଏ କରୁଥିବେ, କିନ୍ତୁ ସେଇ ଜିନିଷ ଯେତେବେଳେ ଆଗକୁ ଆସୁଛି ନା, ସତ କଥା ମୁଁ ଯେତେ ଥର ଦେଖିଲିନି ସେତେ ଥର ମୋ ଆଖିରୁ ଲୁହ ଆସିଗଲାନି। ବାସ୍ ଆଜି ମାନେ ଠାକୁରଙ୍କୁ ମୁଁ ଏତିକି ଡାକୁଛି, ଜଲ୍ଦି ସେ ଜଲ୍ଦି ସିଏ ମାନେ ଯେତିକି ଜଣ ବି ଟିକେ ନା ଟିକେ କେଉଁଠି ବି କିଏ ସମ୍ପୃକ୍ତ ଥିବେ ନା, ସେ ତାଙ୍କୁ ପୁରା ଟୋଟାଲି ମାନେ ଫାଶୀ ଦିଆଯାଉ। ଯେଉଁଠି ଟିକେ ବି କାହାର 1% ବି ଯଦି ସେ ଇନଭଲ୍ଭ ଥିବେ ନା, ସେଥିରେ ତାଙ୍କୁ ଟୋଟାଲି ଫାଶୀ ଦିଆଯାଉ ସମସ୍ତଙ୍କୁ, ବାସ୍ ଏତିକି ହିଁ ଆମର ମାନେ କହିବାର ଅଛି। ତ ନେକ୍ସଟ ଇୟର୍କୁ ନହେଲେ ଟୋଟାଲି ସ୍ୱାଧୀନତା ଦିବସ ପାଳନ କରିବାନି ଆମେ। ଆଉ ସ୍ୱାଧୀନତା ଦିବସ ପାଳନ ନାହିଁ ଟୋଟାଲି। ସେଦିନ ସ୍ୱାଧୀନତା ଦିବସ ନୁହେଁ, ଟୋଟାଲି ବ୍ଲାକ୍ ଆଉଟ୍ ଡେ କରିଦେବା ସେଦିନ। କିଛି ଦରକାର ନାହିଁ ଏମିତିଆ ସ୍ୱାଧୀନତା, ଯେଉଁଠି ନିଜ କାମ କରୁଥିବା ଜାଗାରେ, ନିଜ ଘରେ ଗୋଟେ ସ୍ତ୍ରୀ ଲୋକ ମାନେ ସ୍ୱାଧୀନ ନୁହଁ, ସେ ଜାଗାରେ ଆଉ ଆମେ ଏଇ ଦେଶରେ, ଏମିତିଆ ସ୍ୱାଧୀନତା ଦେଶରେ ରହିକି ବା ଲାଭ କ'ଣ? ମାନେ ସ୍ୱାଧୀନତା ଦିବସ ପାଳନ କରିବାର ମୂଲ୍ୟ କ'ଣ? କିଛି ମୂଲ୍ୟ ନାହିଁ। କ'ଣ ପାଇଁ ସ୍ୱାଧୀନ ପାଇଁ? ଇଂରେଜୀମାନେ ସେ କବଳ ଯାହା ବି ହଉ, ସେ ତ ଯେମିତି ଥିଲେ, ଯାହା ଭଲ ଥିଲେ। ଏମିତିକା ତ ସରକାର ନଥିଲେ ନା, ଏମିତିକା ସରକାର ନଥିଲେ। ନିଜ ଝିଅମାନେ, ସେମାନେ ତ ପର ଥିଲେ, ଯାହା କରୁଥିଲେ କରୁଥିଲେ। ଆପଣମାନେ ଯଦି ନିଜ ଦେଶର ନିଜ ଝିଅ ବୋହୂମାନଙ୍କର ଇଜ୍ଜତ ରକ୍ଷା କରିପାରୁନାହାନ୍ତି, ଓଲଟି ଏମିତି ସବୁ କରୁଛନ୍ତି, ତାହେଲେ ମାନେ ସିଏ ତ ଭଲ ଥିଲେ, ଇଂରେଜ ସରକାର ହିଁ ଭଲ ଥିଲେ। ଦେଶ ଆମର ସ୍ୱାଧୀନ ହେଇନଥିଲା, ଭଲ ଥିଲା, ଯାହା ଯେମିତି କରୁଥିଲେ ସେ ତ ପର। ଆପଣମାନେ ଯଦି ନିଜ ଦେଶର ଲୋକ ହେଇକି ଯଦି ଏମିତି କରିବେ, ତାହେଲେ ସେ ପର ହେଇ ଭଲ କରିଥିଲେ। ତ ଭିଡ଼ିଓଟି ମାନେ ଆପଣମାନଙ୍କୁ କ'ଣ ଲାଗିଲା, କ'ଣ ମୁଁ ଯେଉଁଠି ବି ଭୁଲ କହିଥିବି, ଆପଣମାନେ କ୍ଷମା କରିବେ। ତ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ ଯାହା ବି ଭୁଲ ଥିବ। ତ ଆପଣମାନେ କମେଣ୍ଟରେ ନିହାତି ଆପଣଙ୍କର ମତାମତ ଲେଖିବେ। ତ ଆମର ବାସ୍ ଜଷ୍ଟିସ୍ ଦରକାର। ସେ ଝିଅର ଯେଉଁ ମାନେ ଏତେ ମାନେ ମୂଲ୍ୟବାନ ଜୀବନ, ଯେଉଁ ଯିଏ ଶହ ଶହ ଲୋକଙ୍କ ଜୀବନ ବଞ୍ଚଉଥିଲା, ଆପଣମାନେ ତା ମାନେ ସହିତ ଏମିତି କଲେ ତ ବାସ୍ ଆମକୁ ଯାହା ହେଇଯାଇଛି, ସେ ଜିନିଷ ଯେମିତି ଦୁନିଆରେ କେବେ କେଉଁଠି ବି ରିପିଟ୍ ନ ହଉ, ଆମର ଜଷ୍ଟିସ୍ ଦରକାର। ଆଉ ଯେତିକି ଜଣ ବି ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଫାଶୀ ଦରକାର, ଫାଶୀ ହେବା ଦରକାର। ବାସ୍ ଆମର ଏତିକି ହିଁ ମାନେ ଇଚ୍ଛା, ଆଉ କିଛି ନାହିଁ।